ରାସ୍ତା ଠିକାଦାରଙ୍କ ମରଣାନ୍ତକ ଆକ୍ରମଣରେ ଅବସରପ୍ରାପ୍ତ ସେନା ଆହତ। ଭୁବନ ବ୍ଲକ ନୀଳକଣ୍ଠପୁରଠାରୁ ଅନନ୍ତପୁର ଯାଏ ନିର୍ମାଣ ହୋଇଥିବା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ ନିୟୋଜିତ ଠିକାଦାରଙ୍କ ଚାଲିଛି ଗୁଣ୍ଡାଗିରି। ସାମାନ୍ୟ ବଚସାରୁ ମହୁଲପାଲ ଗ୍ରାମର ଅବସରପ୍ରାପ୍ତ ସେନା ମଙ୍ଗୁଳି ପ୍ରଧାନ ବୟସ 54ଙ୍କ ଉପରକୁ ଲୁହା ରଡ୍‌ରେ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣା ଅନୁସାରେ ମଙ୍ଗୁଳି ପ୍ରଧାନଙ୍କ ଘର ସାମ୍ନାରେ ଯାଇଛି ପିଡବ୍ଲ୍ୟୁଡି ରାସ୍ତା। ତେବେ ଠିକାଦାରଙ୍କ ମନମାନିରୁ ଅନେକ ଲୋକଙ୍କ ଘର ସାମ୍ନାରେ ଖାଲ ରହିଯାଇଥିବା ବେଳେ ଆଜି ସନ୍ଧ୍ୟାରେ ହୋଇଥିବା ବର୍ଷାରେ ଉକ୍ତ ଘରଗୁଡ଼ିକରେ ବର୍ଷା ଜଳ ପଶିଯାଇଥିଲା। ଏନେଇ ମଙ୍ଗୁଳି ପ୍ରଧାନ ରାସ୍ତାରେ ନିୟୋଜିତ ଠିକାଦାରଙ୍କ ସହ ବାର୍ତ୍ତାଳାପ ସମୟରେ ଜନୈକ କର୍ମଚାରୀ ନରେନ୍ଦ୍ର ସାହୁ ଏବଂ ସାଙ୍ଗ 3 ଜଣ ମିଶି ମଙ୍ଗୁଳିଙ୍କ ଉପରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ରକ୍ତସ୍ରାବ ହୋଇଥିଲା। ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା।
ପ୍ରକାଶ ଚନ୍ଦ୍ର ଆଇଚ, ମୁର୍ଦଙ୍ଗା। ଅନ୍ତପୁର ମହୁଲପାଳ ପିଡବ୍ଲ୍ୟୁଡିରେ କାମ ହେଉଥିଲା। ସେଠି କିଛି ଲୋକଙ୍କ ଘରେ ପାଣି ପଶିଲା। ଆମର ଏକ୍ସ ଆର୍ମି ଯିଏ ମଙ୍ଗୁଳି ପ୍ରଧାନ ଅଛନ୍ତି ମୁର୍ଦଙ୍ଗା ଗାଁର, ତାଙ୍କ ଘରେ ପାଣି ପଶିଲା। ଏମିତି କାମ ହେଇଛି ଯେ ସେ ତଳୁ ଖୋଳିକି ପୁରା ଉପରକୁ ମାଟି ପକାଇଛନ୍ତି ରାସ୍ତା ଉପରେ, ଯାହାଫଳରେ ଲୋକଙ୍କ ଘରେ ପାଣି ପଶୁଛି। ଆମେ ଆସିକି କହିବାରୁ ସେ ନରେନ୍ଦ୍ର ସାହୁ ଆଉ 2 3 ଜଣ ମିଶିକି ମଙ୍ଗୁଳି ପ୍ରଧାନ ଏକ୍ସ ଆର୍ମି ଯେ ତାଙ୍କୁ ରଡ଼୍ ପାହାରେ ବାଡ଼େଇଲେ। ରଡ଼୍ ପାଡ଼େ ବାଡ଼େଇଲାରୁ ସେ ତଳେ ପଳେଇ ରକ୍ତାକ୍ତ ହେଇଗଲା। ଆମେ ତାଙ୍କୁ ଉଠେଇଛୁ, ଆମର ବି ରକ୍ତ ହେଇଯାଇଛି ଆଉ ତାଙ୍କର ବି ରକ୍ତାକ୍ତ ହେଇଯାଇଛନ୍ତି। ସେ ବର୍ତ୍ତମାନ ଭୁବନ ମେଡ଼ିକାଲରେ ଅଛନ୍ତି।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।